ନୂଆ ବର୍ଷରେ ଜନତାଙ୍କ ସମସ୍ୟା ବୁଝିଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ।
ଗତ 2024 ମସିହାର ଜୁଲାଇ ମାସ ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଥିବା ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଯେଉଁ ଅଭିଯୋଗ ଶୁଣାଣି, ଆଜି ତାହାର 16ତମ ପାଳି ଥିଲା। 2026 ମସିହା ପାଇଁ ଆଜି ଇଏ ପ୍ରଥମ ପାଳି ବା ସମୁଦାୟର ଇଏ ହେଉଛି 16ତମ ପାଳି। ବିଶେଷ କରିକିରି ଏ ଅଭିଯୋଗ ଶୁଣାଣିର ମହତ୍ତ୍ୱ ଆଉ ତାର ଗୁରୁତ୍ୱ ବହୁତ ଥିବା କାରଣରୁ ବିଭିନ୍ନ ଅଞ୍ଚଳର ସମସ୍ୟାର ସମାଧାନ କରିପାରିନଥିବା କାରଣରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିବା କାରଣରୁ ଏବଂ ମୁଖ୍ୟମନ୍ତ୍ରୀ, ଆମ ସରକାର ସମସ୍ତ ଏ କଥାକୁ ଗୁରୁତ୍ୱର ସହ ତାଙ୍କ ଅଭିଯୋଗକୁ ଶୁଣିବା ଆଉ ବିଚାରକୁ ନେବା ଆଉ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବାର ଏ ପ୍ରକ୍ରିୟାକୁ ଜାରି ରଖିଥିବା କାରଣରୁ ଏ ଅଭିଯୋଗ ପ୍ରକୋଷ୍ଠର କାର୍ଯ୍ୟକ୍ରମ ଦିନକୁ ଦିନ ଅଧିକ ଲୋକଙ୍କର ଏଥିରେ ସମାଧାନ କରିବା ପାଇଁ ଗୋଟିଏ ଆଗ୍ରହ ପ୍ରକାଶ ମଧ୍ୟ ହେଉଛି। ଆମେ ଯଦି ଦେଖିବା, ତାହେଲେ ଇଏ ସମୁଦାୟ ଯଦି ଆମେ ହିସାବକୁ ନେବା, ତାହେଲେ ଏପର୍ଯ୍ୟନ୍ତ ଆମର ସମୁଦାୟ 14,057ରୁ ଅଧିକ ଅଭିଯୋଗ ସବୁ ଆସିସାରିଛି 16ଟି ପାଳିରେ ଏବଂ ଏଥିରେ ସମୁଦାୟ ପାଖାପାଖି 56,228 ଜଣରୁ ଅଧିକ ଲୋକ ଏଥିରେ ତାଙ୍କର ବିଭିନ୍ନ ପ୍ରକାର ଅଭିଯୋଗ, କିଏ ଗୋଟେ ଗୋଟେ ଅଭିଯୋଗରେ 2 ଜଣ, ଗୋଟେ ଗୋଟେ ଅଭିଯୋଗରେ 10 ଜଣ ବି, ଆଉ ଗୋଟିଏ ଗୋଟିଏ ଅଭିଯୋଗରେ 5 ଜଣ, 6 ଜଣ ଲେଖା ଲୋକ ବି ଆସିକରି ସେମାନେ ଅଭିଯୋଗକୁ ଏଠି ଆମ ପାଖରେ ତାଙ୍କର ଅଭିଯୋଗ ରଖୁଛନ୍ତି, ମତ ରଖୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ସମେତ ଆଜିର ଅଭିଯୋଗ ଶୁଣାଣିରେ 7 ଜଣ ମାନ୍ୟବର ମନ୍ତ୍ରୀ ଗଣ ଏଠି ଉପସ୍ଥିତ ରହିକରି ଏ ଜନଶୁଣାଣି କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଜିଲ୍ଲାର ସମସ୍ତ ଅଧିକାରୀଙ୍କର ଦ୍ୱାରା ଜିଲ୍ଲାରେ ଉପସ୍ଥାପନା କରିବାର ଏ ସିଷ୍ଟମ୍ ଅଛି ଏବଂ ତାହା ସହିତ ମଧ୍ୟ ଆହୁରି ଅଧିକ ଜନଶୁଣାଣିକୁ ଅଧିକ କାର୍ଯ୍ୟକ୍ରମ କରିବା ପାଇଁ ପୋର୍ଟାଲ ଓ ଡାକ ଯୋଗେ ମଧ୍ୟ ଆସିଥିବା ବିଭିନ୍ନ ପ୍ରକାରର ଅଭିଯୋଗର ମଧ୍ୟ ଶୁଣାଣି କରି ତାହାର ଡିସ୍ପୋଜାଲ କେସ୍କୁ କରାଯାଉଛି। ତାହା ନିଶ୍ଚିତ ଭାବରେ ଆଜି 95%ରୁ ଅଧିକ ତାଙ୍କର ଅଭିଯୋଗକୁ ଆମେ ସମାଧାନ କରିପାରୁଥିବା କାରଣରୁ ଏଥିରେ ସରକାର ଏହାକୁ ଆହୁରି ଅଧିକ ଆଗାମୀ ଦିନରେ ତାକୁ ଯଶସ୍ୱୀ କରିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ଆଗାମୀ ଦିନରେ ଆହୁରି ଏହାକୁ ଜୋରଦାର କରିବେ।
ନାଇଁ ଆଜ୍ଞା, ଦେଖା କରିନାହାନ୍ତି। ଏଇଟା ଲେଖିକି ଦେଲେ, କହିଲେ ଆଉ ଆଥରେ ଅନଲାଇନ୍ ଯିବ। ଆଜି ମନା କରୁଛନ୍ତି ବା, କହିଲେ ଜହରି ହେଲି ଘରକୁ।
ଭୁବନେଶ୍ୱର ସ୍ଥିତ ୟୁନିଟ୍ 2 ଅଭିଯୋଗ ପ୍ରକୋଷ୍ଠରେ 16ତମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କ ଦୁଃଖ ବୁଝିବା ସହ ସେଗୁଡ଼ିକର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ ଦିବ୍ୟାଙ୍ଗ ଭିନ୍ନକ୍ଷମ ଅଭିଯୋଗକାରୀଙ୍କୁ ଭେଟିଥିଲେ। ସେମାନଙ୍କ ଅଭିଯୋଗ ଶୁଣି ତ୍ୱରିତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। 16ତମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୋଟ 1000 ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜ ସମସ୍ୟାର ସମାଧାନ ପାଇଁ ଗୁହାରି କରିଥିଲେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଲୋକେ।
2018ରେ। ତାପରେ ମୋତେ ସେଠି ଦେଖିକି ମାନେ କହିଲେ ଯେ ସେଟା ଆପଣଙ୍କର କିଛି ତ୍ରୁଟି ନଥିଲା, ଆପଣଙ୍କର ମାର୍କ ନଥିଲା, ସେଟା ଆଉ କାହାର ମାର୍କ ଆପଣଙ୍କ ନାମରେ ପ୍ରିଣ୍ଟ ହେଇଯାଇଛି, ସେଟା ଭୁଲବଶତଃ ପ୍ରିଣ୍ଟରେ ଆପଣଙ୍କର ନାମ ବସେଇ ଦିଆହେଇଥିଲା, ତେଣୁ ଏଇଟା ଆପଣଙ୍କର ଦୋଷ ନୁହଁ, ବିଭାଗର ଦୋଷ, ଆମେ ଭୁଲ ସ୍ୱୀକାର କରୁଛୁ, ଆପଣ ବୁଝିଲେ ନା ଏଇଟା ବିଭାଗର ଦୋଷ ବୋଲି? ମୁଁ କହିଲି ହଁ। କହିଲେ ଦସ୍ତଖତ ମାରିଦିଅ, ତୁମେ ବୁଝିଲ ବୋଲି। ତାପରେ ମୁଁ କହିଲି କିନ୍ତୁ ମୁଁ ଯେଉଁ ଖାଲଖାଲଟାରେ ମୋତେ ଗୋଟେ ଏଠି ଡାକିଦେଲେ, ଦୁଇ ଦୁଇ ଥର ମୁଁ ଆସିଲି, ବହୁମୂଲ୍ୟ ସମୟ ଦେଲେ, ମୋତେ ଘରେ ଯେଉଁ କଥା ଶୁଣିବାକୁ ପଡ଼ୁଛି, ରୋଜଗାର ନାହିଁ ଟଙ୍କାଟିଏ, ପିଲା ଛୁଆ ସାନ ଅଛନ୍ତି, ଏଇଟା ବୁଝିବ କିଏ? ନା ସେଇଟା ଆମେ କେମିତି ବୁଝିବୁ? ଆପଣ କ'ଣ କରିବେ କରନ୍ତୁ, ଆମର ଆଉ କିଛି କରିବାର ନାହିଁ, ଆପଣ ବୁଝିଲେ ବୋଲି ଆମକୁ ଗୋଟେ ସିଗ୍ନେଚର ଦେଇଦିଅନ୍ତୁ।
ସାର୍, ଆମର ଢିଙ୍କିଆ ପଞ୍ଚାୟତରେ ଯେଉଁ ବିଜେଡ଼ି ସରକାର ଯେଉଁ ପ୍ରକଳ୍ପ JSW ଆରମ୍ଭ ହେଲା, ଆମର ଢିଙ୍କିଆ ପଞ୍ଚାୟତ 23ଟା ୱାର୍ଡ଼, 23ଟା ୱାର୍ଡ଼ରୁ ସେତେବେଳେ ସରକାର 16ଟି ୱାର୍ଡ଼କୁ ପଇସା ଦେଲେ, ବୋନସ୍ ପଇସାଟା, ଲେବରଙ୍କ ଭତ୍ତା ପଇସାଟା ଆମ 7ଟା ୱାର୍ଡ଼କୁ ଦେଲେ ନାହିଁ। ଆମେ ସେ ପାଇଁ ସେତେବେଳେ କେନ୍ଦ୍ରମନ୍ତ୍ରୀ, କଲେକ୍ଟର ସମସ୍ତଙ୍କୁ ଭେଟି ଚିଠି କରି ରାଷ୍ଟ୍ରପତିଙ୍କୁ ଜଣାଇଲୁ। ସେ ଚିଠି ବି ଦେଲେ, କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଲେ 2 ମାସ ଭିତରେ ସମାଧାନ କରିବେ। ଆଜି ଯାକେ ହେଉନାହିଁ। ତେଣୁକରି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛୁ, ସେ ଆବେଦନ କରିବୁ। ସେ ପ୍ରାୟ ଆମ କଥା ଶୁଣିବେ ବୋଲି ଆମର ବିଶ୍ୱାସ।
ତେବେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଜିଲ୍ଲା ସ୍ତରରେ ପ୍ରତ୍ୟେକ ସୋମବାର ଲୋକଙ୍କ ଅଭିଯୋଗ ଶୁଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଅଭିଯୋଗକୁ ରାଜ୍ୟ ସରକାରଙ୍କ ଜନଶୁଣାଣି ପୋର୍ଟାଲରେ ପଞ୍ଜୀକୃତ କରିବାକୁ କୁହାଯାଇଛି। ଅଭିଯୋଗ ଶୁଣାଣି ପରେ ଏହାର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇବା ପାଇଁ ନିର୍ଦ୍ଦେଶ ରହିଛି।